ସହର ଦଖଲ ପାଇଁ ସମର ସଜ୍ଜା, ମେୟର ପାଇଁ ଟଫ୍ ଫାଇଟ୍। ଟ୍ୱିନ୍ ସିଟିରେ ଯୋଦ୍ଧା ପ୍ରସ୍ତୁତ। ବ୍ରହ୍ମପୁରରେ ପ୍ରାର୍ଥୀ ଘୋଷଣାରେ ବିଜେଡି ଆଗୁଆ। କିଏ କରିବ ରାଜଧାନୀରେ ରାଜ? କିଏ ହେବ ସିଲଭର ସିଟିର ସିକନ୍ଦର? କିଏ ଜିତିବ ରେଶମ ସହର? ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ହାତେଇବାକୁ ଜୋରଦାର ରଣନୀତି। ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡି ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ସୁନୀତି ମୁଣ୍ଡଙ୍କୁ ମଇଦାନକୁ ଓହ୍ଲାଇଛି। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିଭଳି ଓଡ଼ିଶା ଜନତା ପାର୍ଟିରୁ ନିରୋଜା ନଳିନୀ ସାମଲ, ଆମ୍ ଆଦମୀ ପାର୍ଟିରୁ ସରୋଜିନୀ ଖୁଣ୍ଟିଆ ମେୟର ପ୍ରାର୍ଥୀ ହୋଇଛନ୍ତି। ମେୟର ରେସ୍ ପାଇଁ ଜୋରଦାର ଟକ୍କର। ସବୁ ଦଳ କଷୁଛନ୍ତି ବିଜୟ ଅଙ୍କ। ନାମାଙ୍କନ ଦାଖଲକୁ ଆଉ ଦିନେ ବାକି ଥିବା ବେଳେ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ, ଓଜେପିରୁ ନିରୋଜା ନଳିନୀ ସାମଲ ଏବଂ ଆପ୍ର ସରୋଜିନୀ ଖୁଣ୍ଟିଆ। ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ।
କାଲି ଆଗାମୀକାଲି ମେୟର ପ୍ରାର୍ଥିନୀ ଯିଏ ହେଇଛନ୍ତି, ସେ କାଲି ନମିନେସନ୍ କରିବେ। ଲୋକମାନଙ୍କ ପାଖରେ ପହଞ୍ଚିବ। ଯେଉଁ ବିକାଶମୂଳକ ସରକାର, ଯେଉଁ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ନିଶ୍ଚିତ ସବୁ ଭୋଟର ଭାଇମାନେ ସାମିଲ ହେଇଛନ୍ତି। ଆମେ ଲୋକମାନଙ୍କ ସହିତ ପାଖରେ ରହିଛୁ, ଲୋକମାନଙ୍କ ପାଖକୁ ଯାଇଛୁ ଏବଂ ସମସ୍ୟା ସହିତ ଜଡ଼ିତ ହେଇଛୁ। ସୁନିଶ୍ଚିତ ରୂପେ ସବୁଠି ବିଜେଡ଼ିର ଦବଦବା ରହିବ।
ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି ରାଜଧାନୀ କଲମ କାଗଜରେ ରହିବା ଦରକାର ନୁହଁ। ଜନସାଧାରଣ ଜାଣନ୍ତୁ ସ୍ମାର୍ଟ ସିଟି କି, ତାଙ୍କରି ମାଧ୍ୟମରେ ସେ ବିବେଚିତ କରନ୍ତୁ ମେୟର ପ୍ରାର୍ଥିନୀ କି, ଯିଏ ସ୍ମାର୍ଟ ସିଟି କି ସ୍ମାର୍ଟ ସିଟି ରୂପେ ପରିଚିତ କରାଇବ।
ଦେଖନ୍ତୁ, ଆମେ ଆଗରୁ ବହୁତ ସୋସିଆଲ ୱାର୍କ କରିଛୁ, ତ ଆମେ ଭୁବନେଶ୍ୱରର ପ୍ରୋବ୍ଲେମ୍ ସହିତ ପୁରା ପ୍ରଥମରୁ ଜଡ଼ିତ। ଆଉ କ'ଣଟା କଲେ ସେଇଟା ସଲ୍ଭ ହେଇପାରିବ, ସେଇଟା ଆମେ ଜାଣିଛୁ। ଦେଖନ୍ତୁ, ଲୋକ ସମର୍ଥନ ତ ମିଳିବ। ମୁଁ ଖାଲି ଏତିକି ଅନୁରୋଧ କରୁଛି ଆମର ଜନତାମାନଙ୍କୁ, ସମସ୍ତେ ଆସିକି ଭୋଟ ଦିଅନ୍ତୁ।
ସେପଟେ କଟକରେ ଟଫ୍ କମ୍ପିଟିସନ। ଏଠାରେ ବିଜେଡି ସାଂସଦ ସୁବାସ ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଶ୍ରୀତମ ଦାସଙ୍କ ନାଁ ଘୋଷଣା କରିଛି। ସେହିଭଳି କଂଗ୍ରେସ ଗିରିବାଳା ବେହେରାଙ୍କୁ ଟିକେଟ୍ ଦେଇଛି। ଆଜି ଗିରିବାଳା ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିଛନ୍ତି। କାଲି ବିଜେଡିର ସୁବାସ ସିଂ ଏବଂ ବିଜେପିର ଶ୍ରୀତମ ଦାସ ନାମାଙ୍କନ ଦାଖଲ କରିବେ। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ ପାଇଁ ବିଜେଡି ସଂଘମିତ୍ରା ଦଳେଇଙ୍କ ନାଁ ଘୋଷଣା କରିଥିବା ବେଳେ ସେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ସେପଟେ ଶିକ୍ଷାବିତ୍ ଏବଂ ସମାଜସେବୀ ସବିତା ସୁଆର ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁରର ମେୟର ପ୍ରାର୍ଥୀ। ଆଜି ସ୍ୱାଧୀନ ପ୍ରାର୍ଥୀ ରୀତା କୁମାରୀ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଲି ଶେଷ ଦିନରେ ବାକି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ।
ଇଲେକ୍ସନ ସଂକ୍ରାନ୍ତୀୟ ପୁରା ଅଭିଯାନ ଜୋରସୋରରେ ପୁରା ଚାଲିବ। ଯାହା ଯାହା ସବୁ ପାରାଫାନିଆ ଅଛି ମେଣ୍ଟେନ୍ କରିକିରି ବିଭିନ୍ନ ୱାର୍ଡ଼ ଗସ୍ତ କରିବା, ପଦଯାତ୍ରା କରିବା, ସଭା ସମିତି କରିବା, ଲୋକମାନଙ୍କ ପାଖକୁ ଯିବା, କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ଯିବା, କର୍ପୋରେଟରମାନଙ୍କ ପାଖକୁ ଯିବା। ମୁଁ ଆଶା କରିଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ମାନେ ସେବା କରିବାର ସୁଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଆଦେଶ ପ୍ରାପ୍ତ ହେଲି ଯେ ବ୍ରହ୍ମପୁର କର୍ପୋରେସନ ପାଇଁ ମେୟର ପ୍ରାର୍ଥିନୀ। ମୁଁ ନମିନେସନ୍ ପେପର ନେଲି ଏବଂ କାଲି ସମସ୍ତ ବିଜୁ ଜନତା ଦଳର ପରିବାର, ମାନ୍ୟବର ବିଧାୟକ, ଏମପି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ସମସ୍ତ ଉଚ୍ଚସ୍ତରରେ ଥିବା ଆମର ନେତୃସ୍ଥାନୀୟ ମାନଙ୍କୁ ନେଇ, ଜନସାଧାରଣମାନଙ୍କୁ ନେଇକି ଆମେ ନମିନେସନ୍ ଫାଇଲ୍ କରିବୁ।
ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣାରେ ବିଜେଡି ଆଗୁଆ ରହିଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଦଳ ପ୍ରାର୍ଥୀ ଚୟନରେ ଅଧିକ ମାନସମନ୍ଥନ କରି ନିଷ୍ପତ୍ତି ନେଇଛି। ସେହିଭଳି କଟକରେ ଜଣେ ସାଂସଦଙ୍କୁ ପ୍ରାର୍ଥୀ କରି କଟକର ମର୍ଯ୍ୟାଦା ବଢ଼ାଇଛି ବିଜୁ ଜନତା ଦଳ। କଟକରୁ ଅଜୟ ଦାସ, ବ୍ରହ୍ମପୁରରୁ ଦେବହରି ବେହେରା, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।